ଭାଇ ଭଉଣୀ ସମସ୍ତଙ୍କୁ ସାମାଜିକ କାଳାଂଶରେ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ନୂଆ ପାଠଟିଏ ଆରମ୍ଭ କରିବା। ହେଲେ ପାଠର ଆରମ୍ଭ କରିବା ପୂର୍ବରୁ କେତେ ଗୁଡ଼ିଏ ଚିତ୍ର ଦେଖିବା। ଏଇ ଦେଖ, ଏହା କ'ଣ କୁହ ତ? ଏହା ଗୋଟିଏ ବିଦ୍ୟାଳୟ। ଏହା ହେଉଛି ଡାକ୍ତରଖାନା। ଏହା ଡାକଘର। ଏହା ଗୋଟିଏ ବ୍ୟାଙ୍କ। ଏହା ହେଉଛି ଥାନା। ଏଇ ଦେଖ, ଦମକଳ କେନ୍ଦ୍ର। ଏହା ହେଉଛି ପୌରପାଳିକା ବା ମ୍ୟୁନିସିପାଲିଟି। ଏହା ହେଉଛି ପଞ୍ଚାୟତ ଘର। ଏହା ଦେଖ, ଏ ହେଉଛି ବସ୍ ଷ୍ଟାଣ୍ଡ ଏବଂ ଏହା ହେଉଛି ରେଳ ଷ୍ଟେସନ। ଏଇ ଚିତ୍ରରେ ଆମେ ଯାହା ସବୁ ଦେଖିଲୁ, ସେଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଅନୁଷ୍ଠାନ। ସରକାରୀ ହେଉ କି ବେସରକାରୀ ହେଉ, କେତେକ ଅନୁଷ୍ଠାନ ସମସ୍ତଙ୍କ ଉପକାର ପାଇଁ ପ୍ରତିଷ୍ଠା କରାଯାଇଥାଏ। ତାହାକୁ ସର୍ବସାଧାରଣ ଅନୁଷ୍ଠାନ କୁହାଯାଏ। ଅର୍ଥାତ୍ ଏହି ଅନୁଷ୍ଠାନ ଗୁଡ଼ିକୁ ଆମେ ସମସ୍ତେ ବ୍ୟବହାର କରିପାରିବା ଏବଂ ଏସବୁ ଅନୁଷ୍ଠାନ ଗୁଡ଼ିକୁ ଆମକୁ କ'ଣ କରେ ନା ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ, ସହଯୋଗ ଓ ସେବା ଯୋଗାଇଥାଏ। କେତେକ ସର୍ବସାଧାରଣ ଅନୁଷ୍ଠାନର ନାମ ଜାଣିବା। ନାଁ ହେଲା ବିଦ୍ୟାଳୟ, ଡାକ୍ତରଖାନା, ଥାନା, ଦମକଳ, ଡାକଘର, ବ୍ୟାଙ୍କ, ମ୍ୟୁନିସିପାଲିଟି, ପଞ୍ଚାୟତ, ପାଠାଗାର, ପାର୍କ, ହାଟ ବଜାର, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ। ଇଏ ଥିଲା କେତେ ଗୁଡ଼ିଏ ସର୍ବସାଧାରଣ ଅନୁଷ୍ଠାନର ନାମ। ତ ଆମେ ପ୍ରଥମେ ବିଦ୍ୟାଳୟ ବିଷୟରେ ଜାଣିବା। ଆମେ ସମସ୍ତେ ବିଦ୍ୟାଳୟରେ ପାଠ ପଢ଼ୁଛୁ ଏବଂ ବିଦ୍ୟାଳୟରେ ଆମେ ଶିକ୍ଷା ଗ୍ରହଣ କରୁଛୁ। ଅର୍ଥାତ୍ ବିଦ୍ୟାଳୟ ଆମ ସମସ୍ତଙ୍କର ପାଇଁ ଅଟେ। ତେଣୁ ବିଦ୍ୟାଳୟ ଏକ ସର୍ବସାଧାରଣ ଅନୁଷ୍ଠାନ। ତ ତମ ବହିରେ ପୃଷ୍ଠା 62କୁ ଦେଖ। ସେଇ 62 ପୃଷ୍ଠାରେ ବିଦ୍ୟାଳୟ ଅନୁଷ୍ଠାନ ବିଷୟରେ କେତେ ଗୁଡ଼ିକ ପ୍ରଶ୍ନ ଅଛି। ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ଆମେ ଜାଣିବା। ସେଠି ଲେଖା ହେଇଛି ଦେଖ, ତୁମ ବିଦ୍ୟାଳୟର ନାମ କୁହ। ଆମ ବିଦ୍ୟାଳୟର ନାମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସୁନ୍ଦରଗଡ଼। ଏଠାରେ କ'ଣ କରାଯାଏ? ଏଠାରେ ପାଠପଢ଼ା ସହିତ ନାଚ, ଗୀତ, ଖେଳ, ବଗିଚା କାମ, ସଫେଇ କାମ ଇତ୍ୟାଦି କରାଯାଏ। କେଉଁମାନେ ତୁମକୁ ଶିକ୍ଷାଦାନ କରନ୍ତି? ଏଠାରେ ଗୁରୁଜୀ, ଗୁରୁମା ଶିକ୍ଷାଦାନ କରନ୍ତି। କେଉଁମାନେ ଏଠାରେ ରାତିରେ ଜଗନ୍ତି? ଏଠାରେ ରାତ୍ରି ଜଗୁଆଳି ରାତିରେ ଜଗନ୍ତି। ବଗିଚା କଥା କିଏ ବୁଝନ୍ତି? ବଗିଚା କଥା ସେବକ ସେବିକା ବୁଝନ୍ତି। ବିଦ୍ୟାଳୟର ମୁଖ୍ୟ କିଏ? ଆମ ଶିଶୁ ମନ୍ଦିରରେ ବିଦ୍ୟାଳୟର ମୁଖ୍ୟ ହେଉଛନ୍ତି ପ୍ରଧାନ ଆଚାର୍ଯ୍ୟ। ଏଠାରେ ତୁମେ କ'ଣ କ'ଣ କର? ଏଠାରେ ଆମେ କ'ଣ କ'ଣ କରୁ ତୁମେ ସମସ୍ତେ ଜାଣିଛ। ଏଠାରେ ନାଚ, ଗୀତ, ଖେଳ, ବଗିଚା କାମ ଇତ୍ୟାଦି କରିଥାଉ। କେଉଁ କେଉଁ ବିଷୟରେ ଶିକ୍ଷାଦାନ ଦିଆଯାଏ ତୁମେ ସମସ୍ତେ ଜାଣିଛ। ପ୍ରତିଦିନ ଆମର ରୁଟିନ୍ କରାଯାଇଛି ଏବଂ ପ୍ରତ୍ୟେକ ବିଷୟରେ ଶିକ୍ଷାଦାନ କରାଯାଉଛି। ତ ସେଗୁଡ଼ିକ ହେଲା ସାହିତ୍ୟ, ଗଣିତ, ଇଂରାଜୀ, ସାମାଜିକ ବିଜ୍ଞାନ, ଜିକେ, ଚିତ୍ରାଙ୍କନ, ସଂସ୍କୃତ, ହିନ୍ଦୀ ଇତ୍ୟାଦି ବିଷୟର ଶିକ୍ଷାଦାନ ଦିଆଯାଏ। ଆଉ ଏହି ବିଦ୍ୟାଳୟ ଆମକୁ ଭବିଷ୍ୟତରେ ଭଲ ମଣିଷ ଏବଂ ସୁନାଗରିକ ହେବା ପାଇଁ ଉତ୍ତମ ଚରିତ୍ର ଗଠନ, କର୍ତ୍ତବ୍ୟ ପରାୟଣତା, ଶୃଙ୍ଖଳା ଜ୍ଞାନ ଏବଂ ସମୟାନୁବର୍ତ୍ତିତା ବିଷୟରେ ଶିକ୍ଷା ଦେଇଥାଏ। ଅର୍ଥାତ୍ ଆମେ ବିଦ୍ୟାଳୟରୁ କେତେ କଥା ଜାଣିଥାଉ, ନାଇଁ କି? ତ ଆଜି ପାଇଁ ଏତିକି। ତୁମମାନଙ୍କ ପାଇଁ କେତେ ଗୁଡ଼ିଏ ଗୃହ କାର୍ଯ୍ୟ ଦିଆଯିବ, ସେଗୁଡ଼ିକ ଲେଖିବ ଏବଂ ନୋଟ୍କୁ ଲେଖିବ ଓ ପଢ଼ିକି ମନେ ରଖିବ। ଠିକ୍ ଅଛି, ଧନ୍ୟବାଦ।